ଆଜି ଆମେ ବାହାରିଛୁ ଦୁର୍ଗା ପୂଜା ଦେଖିବା ପାଇଁ, କୋରାପୁଟର ଦୁର୍ଗା ପୂଜା। ତ ଚାଲନ୍ତୁ ଦେଖିଦେବା ଟିକେ ବୁଲିକିରି ପୁରା ଜାଗାଟା। ବାଲେଶ୍ୱର ତ ଦେଖି ହେଲାନି, ଦେଖିବା କୋରାପୁଟର କେଉଁ ଭଳିଆ ନୂଆ ହେଇଛି। ଦେଖିପାରୁଥିବେ ଗାଇସ୍, ଆମେ ଆଉ ଗୋଟେ ଦୁର୍ଗା ପୂଜା ଦେଖିବା ପାଇଁ ଆସିଛୁ ଆଉ ଗୋଟେ ଜାଗାକୁ। କାଇ ଦେଖୁଥିବେ, ଏଇଟା ହେଉଛି OPTCL office ପାଖର।
ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ମଂ ବିଦ୍ୟା ପ୍ରଦା ଶାରଦା, ମଂ ବିଦ୍ୟା ପ୍ରଦା ଶାରଦା। ଓಂ ऐं ହଂ ଶାରଦାୟ ମା ଭଗବତୀ ସରସ୍ୱତୀ ନମଃ ସ୍ୱାହା। ଏଦଂ ସରସ୍ୱତୀ ଦେବ୍ୟେ। ଓಂ ऐं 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 ଅକ୍ଷରಂ ଦେବୀ ବାର୍ଦ୍ଧିଣୀ ବାର୍ଦ୍ଧିଣୀବତୀ। ଓಂ ऐं ସରସ୍ୱତୀ ନମଃ ସ୍ୱାହା। ମାତା ଭଗବତୀ ବାଗ୍ଦେବତାୟ ନମୋ ନମଃ। ଓಂ ऐं ନୀଳ ସରସ୍ୱତୀ ନମଃ ସ୍ୱାହା। ଏଦଂ ଭଗବତୀ ମାତା ବୀଣାପାଣିୟେ। ଓಂ ଭଗବତୀ ସରସ୍ୱତୀ ନମୋ ନମଃ।
ଆଉ ଗୋଟେ ଦୁର୍ଗା ମଣ୍ଡପ ପାଖକୁ ଆମେ ଆସି ପହଞ୍ଚିଯାଇଛେ, ସେଇ କୋରାପୁଟର। ଦେଖିପାରୁଥିବ ଗେଟ୍ଟା କିଭଳିଆ ହେଇଛି।
ତୋ ଭାବରେ ଚାକର ମୋ ଭାବର ଠାକୁର ତୁ, ତୋ ଭାବରେ ଚାକର ତୋ ସାଥିରେ ଭାବ ମୋର ଆଜି ଅଛି ଯେମିତି। ମୁଁ ପରା ସାମାନ୍ୟ ସାଧାରଣ।
ଗାଇସ୍, ଏବେ ଆମେ ଆଉ ଗୋଟେ ଦୁର୍ଗା ଠାକୁର ପାଖକୁ ପଳେଇ ଆସିଛୁ ଏବେ ଦେଖିବା ପାଇଁ। ଦେଖିପାରୁଥିବେ କେମିତି ସଜେଇଛନ୍ତି। ଗାଇସ୍, ଏମିତି କିଛି ସଜେଇଛନ୍ତି ଦେଖନ୍ତୁ। ଗାଇସ୍, ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ସେଇଟା ହେଉଛି ତାଙ୍କର ମେନ୍ ଗେଟ୍, ଦେଖିପାରୁଥିବେ। ଏଇ ଦେଖନ୍ତୁ ଜାଗାଟା, ଏଠି ସୁନାବେଡ଼ା କୁହନ୍ତି ଜାଗା ନା।